ଆକ୍ସନ ମୁଡ୍ରେ ବିସିସିଆଇ। କ୍ୟାପ୍ଟେନ୍ ନୁହେଁ, କୋଚ୍ଙ୍କଠୁ ମାଗିବେ ଜବାବ। ନିଜ ମାଟି, ନିଜ ପିଚ୍ ଆଉ ନିଜ କଣ୍ଡିସନରେ ଫେଲ୍ ମାରିଲେ ଭାରତୀୟ ବ୍ୟାଟରମାନେ। କିୱି ସ୍ପିନରକୁ ଖେଳିବାରେ ଅସମର୍ଥ ହେଲେ ଟପ୍ ଅର୍ଡର। ଫେଲ୍ ମାରିଲେ କିଙ୍ଗ କୋହଲି ଆଉ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବାହାରିଲାନି ରନ୍। ଡ୍ରେସିଂ ରୁମ୍ରେ ଚାଲିଥିଲା କ'ଣ? 3-0 ହାରିବା ପଛରେ ରହିଛି କାହାର ହାତ? କୋଚ୍ ନେଉଥିଲେ କି ଏକାକୀ ଡିସିସନ୍? କୋଚ୍ ଗମ୍ଭୀରକୁ ପରାଜୟର କାରଣ ପଚାରିବ ବିସିସିଆଇ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 3-0 ପରାଜୟ ବରଣ କରିଥିଲା ଏବଂ ଏହି ପରାଜୟର କାରଣ ଖୋଜା ଚାଲିଛି। ଟେଷ୍ଟରେ ବେଷ୍ଟ କୁହାଯାଉଥିବା ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଏପରି ଚିଟପଟାଙ୍ଗ ହେବ କେହି କେବେ ଭାବିନଥିଲେ। ଗମ୍ଭୀର କୋଚ୍ ହେବା ପରେ ଭାରତ 27 ବର୍ଷ ପରେ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜରେ ପରାଜୟ ବରଣ କରିଥିଲା। ଆଉ ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ସବୁ ମ୍ୟାଚ୍ ହାରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତାଲିକାରେ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସିଛି। ସିରିଜ ଆରମ୍ଭ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ବି ଭାବିନଥିବ ଭାରତ ଏପରି ପ୍ରଦର୍ଶନ କରିବ। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଭାରତର ବ୍ୟାଟିଂ ଆଉ ଖେଳିବାର ଆଭିମୁଖ୍ୟକୁ ବିଶ୍ୱବ୍ୟାପୀ ପ୍ରଶଂସା କରାଯାଇଥିଲା। ହେଲେ କିୱି ଦଳ ସବୁ ବିଭାଗରେ ଭାରତ ଉପରେ ଭାରି ପଡ଼ିଥିଲେ। ଦୁଇ ଅଭିଜ୍ଞ ବ୍ୟାଟର କୋହଲି ଓ ରୋହିତ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ବୋଲରମାନେ ଭଲ ପ୍ରଦର୍ଶନ କରିଥିବା ବେଳେ ବ୍ୟାଟରମାନଙ୍କ ସହଯୋଗ ଦଳକୁ ମିଳିନଥିଲା। ପ୍ରଥମ ଟେଷ୍ଟ ବେଙ୍ଗାଲୁରୁରେ ନ୍ୟୁଜିଲାଣ୍ଡ 8 ୱିକେଟରେ ବିଜୟୀ। ଦ୍ୱିତୀୟ ଟେଷ୍ଟ ପୁଣେରେ ନ୍ୟୁଜିଲାଣ୍ଡ 113 ରନ୍ରେ ବିଜୟୀ। ତୃତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ 25 ରନ୍ରେ ବିଜୟୀ। ମୁମ୍ବାଇ ପରାଜୟ ପରେ ଗୋଟିଏ କଥା ସ୍ପଷ୍ଟ ଯେ ଟିମ୍ରେ ସବୁ କିଛି ଠିକ୍ ଚାଲିନାହିଁ। କ୍ୟାପ୍ଟେନ୍ ଓ କୋଚ୍ଙ୍କ ଭିତରେ ବିବାଦ ଥିବା ମନେ ହେଉଛି। ହେଲେ ଆଗକୁ ରହିଛି ବଡ଼ ପରୀକ୍ଷା, ଅର୍ଥାତ୍ ବର୍ଡର ଗାଭାସ୍କର ଟ୍ରଫି, ଯାହା ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଖେଳାଯିବ। Bureau report, Kanak news.